ମୁଁ ଯେ ଆରସିବି ବିରାଟ କୋହଲି।
ଡର ଲାଗିଲାଣି ଧୋକା ଖାଇଲେ।
ମଲା ମଲା ମଲା, ଗାଡ଼ି ଚଢେଇ।
କଞ୍ଚା ମାଛ ସ୍ୱିଗିରେ ଦଉଛ କହୁଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଏବେର ଟାଇମ୍ ହେଇଗଲାଣି ସକାଳ 8ଟା ଆଣ୍ଡ ଆଜିର ୱେଦର୍ ତ ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ କେଉଁ ଟାଇପ୍ର ୱେଦର୍ ଦେଇଛି। ଆଉ ଆଜ୍ ୟୁଜୁଆଲ୍ ସବୁବେଳେ ବହୁତ ସାରା କମେଣ୍ଟ ଆସୁଛି, ଭାଇ ଆପଣଙ୍କୁ ସବୁବେଳେ ଥଣ୍ଡା। ଆକ୍ଚୁଆଲି ମୋର ଥଣ୍ଡା ବଡ଼ି, ମାନେ ଥଣ୍ଡା ହୁଏ ମୋତେ ସବୁବେଳେ। ମୋର ଅଛି କ୍ରୋନିକ୍ ଡିଜିଜ୍ ଅଛି। ଉପରେ ସେ କାଲି ତ ଏସି ଲଗାଇବାର ନଥିଲା, କିନ୍ତୁ ଝୁମୁରି ତେଲିଆ କ'ଣ କରିଛନ୍ତି, ରାତିରେ ଭିଡ଼ିଓ ଏଡ଼ିଟ୍ କରିକି ଆମେ ଜଷ୍ଟ ଅପଲୋଡ଼ ପକେଇ ଦେଇକି ଶୋଇପଡ଼ିଲୁ। କାରଣ ମୁଁ ଜଲ୍ଦି ସକାଳୁ ଉଠିକି ଆଉଥରେ ସିଡ୍ୟୁଲ୍ ମାରୁଛି, ସିଡ୍ୟୁଲ୍ ମାରିକି ଶୋଇପଡ଼ୁଥିଲି। ସିଏ କ'ଣ କରିଛି, ଏସିଟାକୁ ଲଗେଇ ଦେଇ ସକାଳୁ ଉଠିଲା ବେଳକୁ ମୋ ଆଖି ଫାଖି ଫୁଲି ପୁଣି ଥଣ୍ଡା, ରୁମ୍ଟା ପୁରା ବରଫ ହେଇଯାଇଛି, ବାହାର ବରଫ, ଭିତର ବି ବରଫ ହେଇଯାଇଛି। ତ ଆଶା କରୁଛି ପୂର୍ବ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଆପଣଙ୍କର ଲୋକମାନଙ୍କ ସହିତ, ମାନେ ଆପଣଙ୍କ ନିୟର୍ ଆଣ୍ଡ ଡିୟର୍ ୱାନ୍ସ ମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟିକୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା, କ'ଣ କ'ଣ କରୁଛୁ। ଆଜି ଯେହେତୁ ଶୁକ୍ରବାର, ତ ଆଜି ଟିକେ ଯାଉଛି ମୁଁ ମାଛ ଆଣିବାକୁ। ଆଜି ଟିକେ ଏବେ ମାଛ ଭଜା କରିଦେବା, ମାଛ ତରକାରୀ କରିଦେବା। ଆଉ ମାମା ତ ଅଫିସ୍ ପଳେଇବ, ଆଉ ଝୁମୁରି ତେଲିଆକୁ କହିବି ମାଛ ତରକାରୀ କରିଦେବେ। ଆଉ ଚାଲନ୍ତୁ ଯିବା, ମାଛ ଟିକେ କିଣିକି ନେଇକି ଆସିବା। ଏବେ ଆକ୍ଚୁଆଲି ମାଛ ଆଣିବାକୁ ଯାଉଛି ଆଣ୍ଡ ଡାଲମାକୁ ଫୋନ୍ କରିଥିଲି, ଡାଲମା is waiting. ତାଙ୍କ ପାଖକୁ ଯିବା, ସେଠୁ ତାପରେ ମାଛ ନେବା, ତାପରେ ଯିବା ଆଉ।
1100 କ'ଣ, 1090 ହେଲା ତ ଆଉ 1050 ମାରିବ ଆଉ। ଆଉ କଣ, ମଞ୍ଜି ଫଞ୍ଜି କାଢ଼ିଲେ ତାର 900 ହେଇଯାଇଥିବ। ତମେ ମାଛ ବି ସ୍ୱିଗିରେ ଦଉଛ ନା କ'ଣ? କଞ୍ଚା ମାଛ?
କଞ୍ଚା ମାଛ ସ୍ୱିଗିରେ ଦଉଛ କହୁଛି।
ଡ୍ରେସଟା ସ୍ୱିଗି ଡ୍ରେସଟା।
ସେ ଆଗରୁ ହଁ ବୁଲିବାକୁ।
ଏପାଠୁ ସେ ଏପାର ଅଧିକ ଭଲ ଥିଲା।
ଏ ଚିଙ୍ଗୁଡ଼ି କେତେ?
କେତେ, ଅଧ କିଲୋ ନା କିଲୋ?
କିଲୋ ଭାଇ ପଚାର।
ସେ ଏଇଗୁଡ଼ା ବଢ଼ିଆ ଚିଙ୍ଗୁଡ଼ି ବୋଧେ। ତମେ ଜନ୍ମ ହେଇଛି ଜଷ୍ଟ ତମେ ନେଇ ଆସିବ।
ଏ ଡାଲମା ଫାଲମାରେ ବଢ଼ିଆ ଲାଗିବ ପୁରା, ବାସ୍ନା ପୁରା ଟିକିଏ ପଡ଼ିଯିବ 250 ପୁରା ଡାଲମା ତ।
ଏଇଠି ଗାତ ସବୁ। ଏଇଟା କଷା, ଏଇଟା ଝୋଳ, ଏଇଟା ଡାଲମା।
ଆଉ ଏଇଟା କି?
ମାଛ।
ଏଇଟା ଡାଲମା ବା।
ଏଇ ମାଛଟା।
କାଲି ପରଦିନ ଖାଇଛି ପଖାଳ ମୁଁ।
ଦେଇକି ପଖାଳ।
ଏଇ ବାହାରିଲା ବାହାରିଲା, ତା ଭିତରେ ଲୁଚିଗଲା।
ଆଜି ନାଇଁ ରେ, ଆଜି ପୁରା ମାଛ।
ଆଜି ଡାଲମା ନୁହଁ, ଆଜି ଓନ୍ଲି ମାଛ। ଆଉ ବର୍ତ୍ତମାନ ଆମେ ଟିକେ ସବୁ ମାନେ ପରିବା, ପିଆଜ, ଟମାଟୋ ଏଗୁଡ଼ା କ'ଣ ଦରକାର ଥିଲା ମାମା କହିଥିଲା, ଯେଉଁଟା ଏକ୍ସଟ୍ରା ନଥିଲା, ସରିଯାଇଥିଲା, ତାକୁ ନେଇକି ଯିବା ଘରକୁ। ଆଉ ୱେଦରଟା ପୁରା ଅଲଗା ପ୍ରକାର। ଆଉ ମୁଁ ଜଷ୍ଟ ଆସିକି ପହଞ୍ଚିଲି, ଗୋଡ଼େଇକି ଆସିଲେ। କୁଆଡ଼େ ଗଲେ? ଆ ଆ ଏଠିକି ନେ ଆ। ଆ ନେ ଆ, ଜଲ୍ଦି ଆସ, ଆ ଆ ଆ ଆ ଆ ହେଲି ଆ। ହେଲି ପୁରା ଚିକଣ ହେଇଗଲାଣି ହେଲି, ପୁରା ଡାଇରେକ୍ଟ ଘର ଭିତରେ ପଶିବ। କୁଆଡ଼େ ଗଲୁ କିରେ? ଆ ଦଉଛୁ। ଇଏ କ'ଣ ପୁରା ଯାଇ ଘର ଭିତରେ ଡାଇରେକ୍ଟ। ହେରି ଧୀରେ, ମୋ ହାତ କାମୁଡ଼ନି। ସଇଲା, ଯାଉନୁ। ଆରେ ଯା। ହଁ।
ତେଲଟା ପୁରା ତାତି ଯାଉ।
ହଁ।
ତାପରେ ପକେଇବି।
ତା ଦେହରେ ଟିକେ ନାକୁ ଅଦା ରସୁଣ ପେଷ୍ଟ ପକେଇଦେଲେ ବଢ଼ିଆ ଲାଗିବ। ଏଇଟା କି ଖଟା ମାମା? ଆଜି ମାମା କରିଛି ଆମ୍ବ ଖଟା। ତଳ ଲାଗିଯିବ, ଏ କଡ଼େଇଟା ଭଲ ନୁହଁ।
ଏଇଟା ଭଲ କର ଏଇଟା।
ହଁ।
ଏଇଟା ଖଟା ହୁଏ ଏଥିରେ। ଏଇ ସିଲଭର କଲେ ହିଁ ଖଟା ହେଲେ ଭଲ ଲାଗିବ। ଜମା ପାଣି ପଡ଼ିବନି ସେଇଥିରେ, ଖାଲି ଚିନି।
ମାନେ ଜେଲି ହେଇଯିବ, ଜେଲି।
ହଁ, ଚିନି ପଡ଼ିବନି।
ଆଚ୍ଛା।
ମାନେ ଚିନି ଲାଷ୍ଟକୁ ପଡ଼ିବ।
ମାଛ ରେଡ଼ି। ଟିକେ ସିଏ ଅଦା ରସୁଣ ଖୋଜିଲା ବେଳକୁ 3 ଦିନ।
ଦେ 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 ମତେ ଦେ। ଉଠୁ।
ମାଛ ଭଜା ହେଉଛି। ମୁଁ ଭାବୁଥିଲି କିନ୍ତୁ ଲେଟ୍ ହେଉଛି ବୋଲି ମାମା କରିଦେଲା ମାଛ ଭଜା। ମୁଁ ଟିକେ ଆସିଥିଲି ଆଉ ପୁରୀ ନେବା ପାଇଁ, ଜଳଖିଆ ଖାଇବାକୁ ଇଚ୍ଛା ହେଲା। ତେଲିଆ ପାଇଁ ମୋ ପାଇଁ ପୁରୀ ନେଇକି ଯାଉଛି। ଚାଲନ୍ତୁ ଘରକୁ ଯିବା। ଆଉ ଏକ୍ଜାମ୍ ଥିଲା ଆଜି ଯେଉଁମାନଙ୍କର, କେମିତି ହେଇଛି ନିଶ୍ଚିତ କମେଣ୍ଟ କରିକି ଜଣାଇବେ 10th board.
ଆଉ ଆମ ସବସ୍କ୍ରାଇବର ଏଇ ଯାଉଛନ୍ତି, ଦେଖାଉଛି ଆପଣମାନଙ୍କୁ। କେତେ ରହିବ ଆଜି? 7 ରହିବ ତ ଠିକ୍। ଏଇ ଭିଡ଼ିଓରେ କିନ୍ତୁ ରେଜଲ୍ଟ ପକେଇବି। ତୁ ଯୋଉ ଗପ କହୁଛୁ ସପୋର୍ଟ କରିକି।
ସପୋର୍ଟ ନୁହଁ, ମୁଁ ସତ କଥାଟା, ନ୍ୟାଚୁରାଲ ଯୋଉଟା ସତ।
ଓ, ନ୍ୟାଚୁରାଲ।
ପୁରା ସତ। ସେ ରାତିରେ ଅନିଦ୍ରା ହେଇକି ଭିଡ଼ିଓ କରୁଛି, ପୁଣି ଗୋଟେ ପିଲା ରେଷ୍ଟ ନେଲେ ତ ତା ନିଦ ଭାଙ୍ଗିବ ନା ନାଇଁ?
କ'ଣ କହିଲି କି ତାକୁ ମୁଁ?
ସେ ଆକ୍ଟିଭ ହବା ପାଇଁ ତାକୁ ଟାଇମ୍ ଲାଗିବ।
ତାକୁ ଆକ୍ଟିଭ କରିବି, ଦେଖିବୁ ଏନେ।
ତୁ ଅତି କଳିଆଟା ରେ।
ପକେଇଛି କାହିଁକି?
ବର୍ତ୍ତମାନ ମୁଁ ଉଠି ଯାଇଛି, ବହୁତ ଲେଟ୍ରେ ଉଠିଲି, କାରଣ ଇଏ ସବୁଦିନ 12ଟାରୁ ଶୋଇପଡ଼ୁଛନ୍ତି। ମୋତେ ଲେଟ୍ରେ ଆସୁଛନ୍ତି, ଗୋଟେ ବେଳେ ଆସୁଛନ୍ତି, ତାପରେ ଶୋଇପଡ଼ୁଛନ୍ତି। ଆଉ ମୁଁ ଭିଡ଼ିଓ ବନାଉଛି, ଆଉ ଦେଖୁଛନ୍ତି ଏମିତି ବୁଲୁଛନ୍ତି କେମିତି। ମୁଁ ଭିଡ଼ିଓ ଏଡ଼ିଟ୍ କରୁଛି, ଆଉ ମୋତେ ସକାଳୁ ଉଠେଇ ଦେଉଛନ୍ତି ତାପରେ। ଆଉ ପାଗ ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ଆଉ ଝୁନୁ ପାତି ଏଠି, ଝୁନୁ ଆଉ ଇଏ ଏମିତି ବୁଲୁଛନ୍ତି।
ସକାଳୁ ବିସ୍କୁଟ ବିସ୍କୁଟ।
ଆରେ, କେକେ ଆସିଲାଣି, କେକେ।
କେ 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 ନୁହଁ, କେ କେ ନୁହଁ, କେ କେ। ଆଗରୁ, ବହୁତ ଆଗରୁ ମିଳୁଥିଲା, ଆମେ ଖାଉଥିଲୁ।
ହାଇ ଆଣ୍ଟି, ମାମା ସେଠି କିଏ ଡାକୁଛନ୍ତି?
ଏଇଟା ଗୋଟେ କୁକୁରଙ୍କୁ ଦେବି ବୋଲି ରଖିଲି ଆଉ।
ଦିଅ ଭଲ ଦେଖିବା, କି ଅଛି, କି ଅଛି ଭଲ?
ଏ ଖାଇବୁ?
ହଁ, ନା, ସେ ଯୋଉଗୁଡ଼ା ଯୋଉ ପୁରା ଥାଏ ନା।
କ'ଣ?
ତ ଅଏଲ ଅଏଲ ଥାଏ ପୁରା ଘିଅ। ତା ଭିତରେ।
ଏଇଟା?
ହଁ, ଏଇଟା।
କେତେ? ଗୋଟେ ନି, କେତେ ଟଙ୍କା?
ଏଇଟା ଖାଇବେ, ମତେ ଏଇଟା ବହୁତ ଭଲ।
ଏଇଟା ମୋର। ଆ ଆ ଆ, ଆସ ଭାଇ, ଆ ଆ।
କେକେ କେକେ ତୁମ ପାଇଁ କିଣା ହେଇଛି କେକେ।
ରୁ ଖାଇଲାଣି ଏଇଟା। ହେ। ଏ କୁକୁର ପରା। ଉ ଆ ଆ। कुकुरों भी खाएंगे, हम भी खाएंगे, हम कुकुरों का भाई है। କୁକୁରଙ୍କୁ ଟିକେ ଦେଲେ, ମୁଁ ଟିକେ ଖାଇଲି, ଆଉ ରାମୁ ପାଇଁ ଥୋଇଛି, ରାମୁ ଆସିଲେ ଖାଇବ। ଆଉ ଝୁନୁପାତି is eating. This is Jhunupati, this is Jhumuri Telia. ପାଗଟା ବଢ଼ିଆ ଦେଇଛି ନା? ଦୋଳି କଚଡ଼ା ମନେ ପଡୁଛି?
ନା।
ହଁ।
ତ ମାମା ଏବେ ଚାଲିଲେ ଅଫିସ ବାବାଙ୍କ ସହିତ, ଆଉ ଇଏ ଏଇଠି ବୁଲୁଛନ୍ତି।
ମୁଁ ଯୋଉ ରାମୁକୁ କେକ୍ ଦେଇଥିଲି, ରାମୁ କେକ୍ ଖାଉଛି ଆସିକି ପୁଣି।
ନା, ଆସିନି ତ, କେତେବେଳେ ଆସିଲା?
ଏଇଠି ନେଇକି ଗଲାଣି ମାମା। ମାମା, ଦେଖିଲୁ ନା, ରାମୁ ନେଇ ଦେଲାଣି ତ। ଆଉ ଟାଟା କଲୁ ଟିକେ। ଭାରି କଷ୍ଟରେ ଟାଟା କଲା, କିନ୍ତୁ ଭାରି ଡେଞ୍ଜରରେ ବସିକି ଯାଉଛି। ମୋ ବାବାଙ୍କ ପଛରେ ବସିକି ଯିବାଟା ପୁରା ଗୋଟେ ମୃତ୍ୟୁ ସହିତ ଲଢ଼େଇ କରିବା। ସେ ଯେଉଁ ଗାଡ଼ି ଚଲେଇବେ, ତାଙ୍କର ବ୍ରେକ୍ ନଥାଏ ଦୁଇଟା ଗାଡ଼ିରେ, ସେ ଗାଡ଼ିଟାକୁ ପୁରା ଏମିତି, କେତେବେଳେ ଏମିତି ତାଙ୍କର, କୁହନି କୁହନି। ଝୁମୁରି ତେଲିଆ ଏଇନେ ପୁରା ଶୋଇବା ପାଇଁ ପ୍ରସ୍ତୁତ ହେଇଗଲାଣି। ମାଛ ତରକାରୀ ବାକି ଅଛି। ଆଁ?
କରିବି। କଣ କହୁଥିଲା?
କହୁଛି କ'ଣ ଫେଲ୍ ହବ କହୁଥିଲା ପରା। ହଁ।
ମନେ ହଉନି ନା କି?
ଏ କ'ଣ କରିବା, କ'ଣ ହବ ମାଛ ତରକାରୀ? କେମିତି ହବ ଟିକେ ମତେ କହିଲେ।
ମାଛ ତରକାରୀ ଭଜା ହେଇଛି।
ମାଛ ଭଜା ହେଇକି ମୁଁ କରିଥିଲି। ସକାଳ ମାମା କରିଛି।
ମାଛ ଭଜା ହେଇଛି already।
ତରକାରୀ କରିବା ଆଉ।
ଆଉ ଆମ୍ବ ଖଟା ବି ହେଇସାରିଛି, ଖାଲି ମାଛ ତରକାରୀ ହବ। ତ ଟିକେ ପିଆଜ ଆଉ ଟମାଟୋ ପ୍ୟୁରି କରିବାକୁ ପଡ଼ିବ ମୁଁ, କାରଣ ଏଇଟା ୟୁଟ୍ୟୁବରୁ ଦେଖିଛି। ଦେଖାଯାଉ କେମିତି ଲାଗୁଛି ଟେଷ୍ଟ।
ଦେ, ମୁଁ ଖାଇବି।
ନା।
ଦେବେ।
ନା।
ଦେ।
ନା।
ତୁ ଖାଇବୁନୁ?
ଅଳ୍ପ ଅଛି।
ଡିସାଇଡ୍ କଲା, ଆଇସ୍କ୍ରିମ୍ ମେଲ୍ଟ ହେଇଛି ନା ଥଣ୍ଡା ହେଇଛି?
ଥଣ୍ଡା ହେଇଛି, ଏ ସାଇଡଟା ମେଲ୍ଟ ହେଇନି।
ତାତି ଥିଲା ତ ସବୁ ଏକାବେଳେ ପଡ଼ିଗଲା ଆଉ, ମାନେ ବହୁତ ଜୋରସେ ତତଲା ଥିଲା। ଆଉ ଟମାଟୋ ପ୍ୟୁରି ପଡ଼ି ସାରିଲାଣି, ଏଇଟା ଟିକେ ଇଏ ହବ, ତାପରେ ଏଇ ଅଦା ରସୁଣ ପେଷ୍ଟ ପକେଇବା ଆଉ।
ତ ଯୋଉ ହଉଛି ପିଆଜ ବଟା ଆଉ ଟମାଟୋ ପ୍ୟୁରି ପଡ଼ି ସାରିଲା ପରେ ଆମର ମସଲା ପଡ଼ିବ, ତ ଯୋଉ ଅଦା ରସୁଣ ପେଷ୍ଟଟା ପଡ଼ିବ। ତାପରେ କଷା ହେଇସାରିଲା ପରେ କହିବି।
ହଁ, ଲଙ୍କା ଗୁଣ୍ଡ ପଡ଼ିଯାଇଛି। ଏଟା ଟିକେ ହଳଦୀ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଉଛି, ପକେଇଦେବ। ତାପରେ ୟାକୁ ପୁରା କଷିବ। କ'ଣ?
ହେଇଗଲାଣି ମସଲାଟା।
ଦେଖିବା, ମସଲା is almost ready.
ଆ ଦେହରେ ବର୍ତ୍ତମାନ ଆଉ ଟିକେ କଷିକି, ଆ ଦେହରେ ମୁଁ ଯେହେତୁ ଆଳୁ ଖାଇବି, ମୋର ଏକ୍ସଟ୍ରା ଆଳୁ ଏଠି ହେଇକି ଅଛି, ଆଳୁଟା ପକେଇଦେ। ଆଉ ପାଣି ଦେଇ କଷିଦେ, ଆଳୁଟା ପକେଇଦିଅ ମୋର। ଆଉ ଭାଜିକି ଆଉ ପକେଇବେନି, ଡାଇରେକ୍ଟ ସିଝିବ, ଝୋଳରେ ଫୁଟିକି ସିଝିବ। ଆଉ ନିଅ।
ତ ଏବେ ମୋର ଝୋଳଟା ରେଡ଼ି ହେଇଯାଇଛି ନା ରେଡ଼ି ହେଇନି, ଆଉ ଟିକେ ଦରକାର। ତାପରେ ହେଉଛି ମାଛ ପଡ଼ିବ। ମାଛ ତରକାରୀ ହେଇସାରିଲା ପରେ କେମିତି ଟେଷ୍ଟ ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରିବି, କାରଣ ମାଛ ତରକାରୀଟା ମୁଁ ଫାଷ୍ଟ କରୁଛି, ତରକାରୀଟା ମୁଁ କରିନଥିଲି, ମାଛର ଭଜା ଖାଲି ଘରେ।
ତ ଏବେର ଟାଇମ୍ ହେଇଗଲାଣି ଆରାଉଣ୍ଡ 2ଟା ଆଣ୍ଡ ଘରେ ଝୁମୁନି ମାଛ ତରକାରୀ କରୁଛି। ଆଣ୍ଡ ଆକ୍ଚୁଆଲି ମୁଁ ଆସି ବାହାରିକି ଆସିଲି କ'ଣ ବସ୍ ଷ୍ଟପ୍ରେ, ଆକ୍ଚୁଆଲି ତାଙ୍କ ଫ୍ରେଣ୍ଡଙ୍କର ଗୋଟେ ମେଡ଼ିସିନ ଦରକାର ଥିଲା, ଯେଉଁଟାକି କରଞ୍ଜିଆରେ ମିଳୁନି। ଆଣ୍ଡ ସେଇଟା ମୁଁ ଯେଉଁ କେୟାର ହସ୍ପିଟାଲ ସେଦିନ ଯାଇଥିଲି, କଲେକ୍ଟ କରିଥିଲି, ସେଇଟା ଆଜି ବସ୍ରେ ପଠେଇଦେବା। ଚାଲନ୍ତୁ, ବସ୍ରେ ପଠେଇଲା ପରେ ତାପରେ ଯିବା। ଆଉ କ'ଣ ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବି। ଟିକେ ସାଙ୍ଗମାନଙ୍କ ପାଖକୁ ଯିବାର ଅଛି, ତାଙ୍କ ପାଖକୁ ବି ଯିବା, ଚାଲନ୍ତୁ।
ମୁଣ୍ଡ ଖାଇବ ନା କଣ ଖାଇବ?
ନାଇଁ, ମୋତେ ପେଟି ପିସ୍ କୁତକୁତ ହେଇଗଲା। ପେଟି, ପେଟି, ପେଟି ସେ କଡ଼ରେ ଅଛି ପେଟି, ସେଇଟା ନୁହଁ।
ପେଟି ବି ଦଉଛି, ଏଟା ବି ଗୋଟେ ଦଉଛି।
ଓହୋ, ସେଇ ସେପଟେ ପେଟି। ହଁ, ହେଲା, କୁତକୁତା କରିଦେବ। ଆଉ କୁତୁ ଏର କୁତୁକୁତା କର ନା, ମୁଁ ଆଣୁଛି ନିଜେ।
ନାଇଁ, କୁତକୁତା କରିବିନି। ଆମ ଖଟା।
ଆମ୍ବ ଖଟା ମାମା କରୁଛି ଆଜି, ଆମ୍ବ ଖଟା ଜେଲି ଟାଇପ୍ର।
ଭଲ ଲାଗେ ମତେ ଜେଲି ଟାଇପ୍।
ଆଉ ଖାଇବା ଟିକେ।
ମୁଁ ତ ବେଶୀ ଖାଉନି ବୋଧେ।
ହଁ, ସେତିକି ସେତିକି, ଏତେ କ'ଣ ଦଉଛ? ଆଉ ଟିକେ ଖଟା ଆମ୍ବୁଲ ଟାଇପ୍ର ଖାଇବା। ଆଉ ତ ବର୍ତ୍ତମାନ ମୁଁ ଟିକେ ଲଞ୍ଚ କରୁଛି, ଲଞ୍ଚ କରିଦେବା, ତାପରେ ଯିବା ଜିତୁ ହେରିକାଙ୍କ ପାଖକୁ। ଚାଲନ୍ତୁ। ରାମୁ, ଆସୁନୁ, ଆ ଏଇଠିକା ଦେଖ ରାମକୁ କେମିତି ହେଉଛି। ବିସ୍କୁଟ ନେଇକି ଯିବ। ଆଉ ରାମୁ ଦଉଛି ତତେ, ର ର, ବିସ୍କୁଟ ଦଉଛି, ନେ ଆ। ଆ। ଆଣିଲୁ, ଦେ ରାମୁ, ନେ। ତୁ ଟିକେ ବିଶ୍ୱାସ ଜିତେଇ ଦେଲୁ ସମସ୍ତଙ୍କୁ ଯେ ତୁ ମୋ ରାମୁ ବୋଲି। ନେଇକି ଯା। ଦେଖ, ଇଏ ମୋ ରାମୁ ବିସ୍କୁଟ ଖାଉଛି ବସିକି, ବହୁତ ଦିନ ପରେ ଆସିଛି। ଆଉ ନେ, ନେଇକି ଯା, ନେଇକି ଯା, ଆ ଆ, ନେଇକି ଯା। ସେ କୁକୁର କିଛି କରିବନି ମା, ଆଣ୍ଟିନା ପରା ସିଏ ଆମ ଲୋକଟା। ନେଇ ପଳା ଉପରକୁ ଯା। ଆଣ୍ଟିନା, ତୁ ତାକୁ କାହିଁ ଡରଉଛୁ? ସବୁବେଳେ ଗୋଟେ ଡରେଇଲୁ ଆଉ।
ଦେଖନ୍ତୁ, ମୁଁ ଏବେ ଚୁଟିଟା ପୁରା ଷ୍ଟାଇଲିଶ କାଟିକି ଆସିଛି।
ମୁଁ ଘରୁ ଖାଇ ପିଇ ଆଇଲି ଆଉ ୟାକୁ ଉଠେଇଲି।
ମୁଁ ତ ଅଳ୍ପ ଏବେ ଜଷ୍ଟ ଖାଇକି ଆସିଲି। ଆଉ ଏବେ ଆମେ ଯାଉଛୁ ବୁଲିବାକୁ। ଆଉ ଖରା ଦିନ କ'ଣ କରିବୁ? କିଛି ତ କାମ ଧନ୍ଦା ନାହିଁ ଆମର। ଟିକେ ଗୋଟେ ଘୋଘା କରୁଛୁ ଯାଇକି ଗୋଟେ ରୋଡ ଉପରେ।
କିଛି
ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ଆକ୍ଚୁଆଲି। ଆମେ ଯାଉଛୁ, ମୁଁ ତ ଡକ୍ଟର ହେଇଯାଇଛି, ଆପଣ ଜାଣିଥିବେ। ସେଟା ଯାଉଛି ଡାଇରେକ୍ଟ ପେସେଣ୍ଟ ପାଖକୁ। ଆଉ
ରୋଡରେ ଡାଇରେକ୍ଟ ଟ୍ରିଟମେଣ୍ଟ କରିବୁ ନା?
ନା, ସେ ମରିଛି ନା ବଞ୍ଚି ଦେଖିବାକୁ।
ଏଇ
ଚାଲନ୍ତୁ, ତା ପାଖକୁ ଯିବା, ଦେଖା କରିବା।
ହେଇଛି କଣ ହେଲା?
ଏଇ ଯୋଉ ଘରଟା ଦେଖୁନ, ସେଇ ଘରଟା ମୁଁ କରିଛି।
ହୁଁ। କୋଉ ଘରଟା କହିଲ?
ଏଇ ଯୋଉ ବଡ ବିଲ୍ଡିଂଟା ଦେଖା।
ହଁ, ସେଇଟା ନୁହଁ ତା
ଟିଣ ଘରଟା ମୁଁ କରିଛି।
ଏଇ ଗୋଟେ ଏଇଟା ଡହରାକୁ ଫୋନ କରାହେଇଛି।
ଏସି ଲାଗିବ, ଦେଖୁନ, କ୍ୟାରିୟର ଏସି ଲାଗିବ ଗୋଟେ।
ହଁ, ଟିଣ ଘରଟି।
ହଁ।
ହଁ, ଆଉ ଗୋଟେ ଡହରା ଆଉଛି ଓହ୍ଲେଇକି, କୁଆଡ଼େ ଗଲା? ଏଇ ଡହରା ଆଉଛି। ଆକୁ କିଛି
ଯିଏ ଆମର ଫେମସ, ଯିଏ କି ଧକ୍କା ଖାଇବାର ଫେମସ ଯିଏ।
ଯେ ଧୋକା ଖାଇବାରେ ଫେମସ।
ସିଏ ଆସୁଛନ୍ତି ଆମ ଗହଣରୁ।
ଆମ ଗହଣକୁ ଆସୁଛନ୍ତି ଧୋକା ଖାଇବାରେ ଫେମସ।
ଧକ୍କା ଖାଇ।
ମଲା ମଲା ମଲା, ଗାଡ଼ି ଚଢେଇ ଦବ ରେ। ଧୋକା ଖାଇବା ସ୍ପେଶାଲିଷ୍ଟ ଆସିଲେ ଆମ ଗହଣରେ।
ଆଉ ଡକ୍ଟର
ଡର ଲାଗିଲାଣି, ଧୋକା ଖାଇଲେ କାଳେ ମିଷ୍ଟର ଆଉ ଦେଇଯିବି।
ଏ ବୋପାଲ।
ଜିତୁଭାଇଙ୍କ ଭିଡ଼ିଓଟା ବହୁତ ଭଲ ଲାଗିଲା।
ଆଚ୍ଛା।
ଲାଇକ୍ କଲି, କମେଣ୍ଟ କଲି, କିନ୍ତୁ ଦୁଃଖ ବଶତଃ ସେୟାର କରିନି, କରିଦେବି ଆଗକୁ।
ଫୋନ ଆଇଲା ବାବୁଙ୍କର।
ମୋର ଗାର୍ଲଫ୍ରେଣ୍ଡ ନାହିଁ, ସେଥିପାଇଁ ସେୟାର କରିପାରିବିନି।
ଠିକ୍ ଅଛି, କାଲି ସେଲ୍ଫି ନେବ ଆଉ।
ହଁ, ବୋପା ମା।
ସେଲ୍ଫି ନେବା ପାଇଁ କଲ୍ କରିଛନ୍ତି ତ।
ହଁ। ଆ, ଆ, ଆରେ। ଜିତୁର ବର୍ତ୍ତମାନ ପ୍ରାଇଭେଟ ପ୍ଲେନଟା ସେଠି।
ସେକାର ଯାଉଛୁ। ପଇସା ଦେଇକି।
ପ୍ରାଇଭେଟ ପ୍ଲେନଟା।
ସେ ଯୋଉ ବଡ ଡିଲ୍ଟା ହେଇଥିଲା, ସେ ଯାଉଛି ଏବେ ଡିଲ୍ କରି ଗଲା। ଆଉ ତୁ ତ ମତେ ସେ ନେଇଗଲୁ।
1000 କୋଟି ଟଙ୍କା ନେଇକି
ମୁଁ ଆସିଷ୍ଟାଣ୍ଟ ଯିଏ, ସେ ଯାଉଛି ଏବେ।
ତମ ଦି ଜଣଙ୍କର?
କିଏ ଯାଉଛି?
ଏ ବୁଲେଇଲା ବୁଲେଇଲା, ବିସ୍ତାରା କି?
ସେ ଦେଖିଦେଲା ତ ଆମେ ଅଛୁ ଭୟରେ ପୁଣି।
ଆରେ ଏୟାର ଏସିଆ ମୋ ପର୍ସନାଲ ଫ୍ଲାଇଟ୍।
ପର୍ସନାଲ ଫ୍ଲାଇଟଟା ଏୟାର ଏସିଆ।
ହଁ।
ଦେଖିଲ, ବୁଲେଇବା କିଏ କେମିତି ଯାଉଛି।
ହଁ।
ଗଲା ବା, ସେ ଜାଣିଦେଲା ଆମେ ଏଇଠି ଅଛୁ।
ଆମ ଘର ଚଲଉଛୁ।
ସେଇଠି ଫଟୋ ଲାଗିଛି ଆମର, ଦେଖୁନ।
ଏଟା କାହା ଫଟୋ ମରା ହେଇଛି କହିଲୁ?
ତ ଦେଖନ୍ତୁ, ତ ଏବେ ଭିତରେ ଭିତରେ ଗୋଟେ ଡିଲରସିପ ଚାଲିଛି। ସିଏ ବା ପିଙ୍କୁ ଭାବୁଛି, ଏଡିଟର ପ୍ଲିଜ କଟ୍ कर देना। आ साइड दा ପୁଚୁ, ସାଇଡ ଦା। ଓ ମାଇ ଗଡ୍।
ଇ ଭାଇ ଗଲା। ଇ ଭାଇ, ପୁରା ବୋଲ୍ଡ, କ୍ଲିନ୍ ବୋଲ୍ଡ। ମୋ ବୋପାଲୋ, ମାଇ ଗଡ୍! ଯେତେ ଜୋରେ ବ୍ୟାଟ୍ ବୁଲେଇଲେ ବଲ୍ ତ ପଛ ପଟୁ ପଳେଇ ଯାଇଥିବ। ଏବେ ମୁଁ ବୋଲିଂ କରିବି, ଏବେ ମୁଁ କରିବି ପିଙ୍କୁ ଭାଇନିକୁ ବୋଲିଂ।
ଓ ପୁରା ଡଲେ ନା।
ମୋର ଟିମ୍ ଗୋଟେ ଫ୍ୟାନ୍, ମୁଁ ଯେ ଆରସିବି ବିରାଟ କୋହଲିର ଫ୍ୟାନ୍।
ହଁ।
ଯେତେ ଆମେ ହାରିଲେ ବି ଆମେ ସେ ହୃଦୟ ଭାଙ୍ଗି ପାରୁ।
ଶଳା ମନକୁ ବୁଝାରେ।
ଆମର ଗାର୍ଲଫ୍ରେଣ୍ଡ ନାହିଁ ଯେମିତି, ଆରସିବିର ସେମିତି ଜିତିବାର ଆଶଙ୍କା ନାହିଁ।
ଓ, very good evening all of you, and ଏବେର ଟାଇମ୍ ହେଇଗଲାଣି ଆରାଉଣ୍ଡ 7:30। ଆଣ୍ଡ ମୁଁ ଏତେ ସମୟ କ'ଣ କରୁଥିଲି ଇଭିନିଂରୁ? କାରଣ ଝୁମରି ତେଲିଆ ତାଙ୍କ ରୋଷେଇବାସ କରି ଖାଇ ପିଇ ଟିକେ ରେଷ୍ଟ ନେଲେ। ଆଉ ମୁଁ ତ ଯାଇଥିଲି ଯେମିତିକି ଆକାଶ ଆଉ ଜିତୁ, ଆମେ ବୁଲୁଥିଲୁ। ବୁଲାବୁଲି ସାରିକି ମୁଁ ଏବେ ଜଷ୍ଟ ଫେରିଲି। ଆଉ ଏବେ ଝୁମରି ତେଲିଆ, ବାବା, ମାମା ଆମେ ସବୁ ଯାଉଛୁ। ଆକ୍ଚୁଆଲି ଯେଉଁ ଯାଇଥିଲୁ ପିଇସି ଘରକୁ ଯେମିତି ଆଗରୁ, ସେମିତି ଏଇଠି ଗୋଟେ ପିଇସି ଝିଅ ଏଇଠି ଆମେ ଓଲ୍ଡ ଟାଉନରେ ରହୁଛନ୍ତି, ତାଙ୍କ ଘରକୁ ଯିବାର ଅଛି। ତ ଆମେ ସମସ୍ତେ ଯାଉଛୁ, ଚାଲନ୍ତୁ ସେଇଠି ଯିବା ଆଉ ସେଇଠି ଆପଣମାନଙ୍କୁ ଦେଖେଇବି।
କୁଆଡ଼େ ଯାଇଥିଲ ଏତେ ଲେଟ୍?
ତେଲିଆ ଆଗକୁ ଦେ ସେଇଠି।
ତ ଆମେ ଏବେ ଚାଲିଲୁ ସୁନିତା ବାପାଙ୍କ ଘରକୁ। ବାବା ଯାଇଛନ୍ତି ମିଠା ନେବା ପାଇଁ, ଆମକୁ ଗୋଟେ ଗୋଟେ ଆଣିକି ଦେଲେ। ଟେଷ୍ଟି ଲାଗୁଛି ନା ଏଇଟା?
ଏ ହେ, ଏ ଫଟୋ ଗୁଡ଼ା ପୋଷ୍ଟ କରିବି ଆଜି। ଏଇଟା କିଏ କିରେ? ତୋର ପରୀକ୍ଷା ଚାଲିଛି ପରା।
ତ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ।